ନମସ୍କାର ଫ୍ରେଣ୍ଡସ୍, ମୁଁ ଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ହଁ ଫ୍ରେଣ୍ଡସ୍, ଆଜି ରିଲିଜ୍ ହେବାକୁ ଯାଉଛି ଫିଲ୍ମ ବଟୁଆରା 1947। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ମେନ୍ ଲିଡ଼୍ରେ ଅଛନ୍ତି ସନି ଦେଓଲ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମକୁ ନେଇ ପୁରା ରିଭ୍ୟୁ ଦେବି, ଡିଟେଲ୍ସ କଥାବାର୍ତ୍ତା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲ୍ ବିଷୟରେ କିଛି ଜାଣନ୍ତୁ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଆପଣ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆଉ ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ମଧ୍ୟ ଜଣାନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପୁଣି ଥରେ ବକ୍ସ ଅଫିସରେ ଧମାକା କରିବାକୁ ଯାଉଛି ଫିଲ୍ମ 1947, ବଟୁଆରା 1947। ଆକ୍ଚୁଆଲି ଫିଲ୍ମଟି ଯାହାକି ଆଜି ମାନେ ଅଗଷ୍ଟ 14 ତାରିଖରେ ସିନେମା ହଲରେ ମୁକ୍ତିଲାଭ କରୁଛି। ଫିଲ୍ମଟି ସିନେମା ହଲରେ ଆସିବା ପୂର୍ବରୁ ମାନେ ଆଜି ଏହାର ପ୍ରଥମ ସମୀକ୍ଷା ମଧ୍ୟ ଆସିସାରିଛି। ଯେମିତିକି ୟା ବିଷୟରେ ଆଗକୁ ଡିଟେଲ୍ସରେ କଥା ହେବା କି ସନି ଦେଓଲ ବଟୁଆରା 1947ର କାହାଣୀ ବିଷୟରେ, ଏହା ସହିତ ବଟୁଆରା 1947ର ଫାଷ୍ଟ ରିଭ୍ୟୁ। ଫିଲ୍ମ ରିଲିଜ୍ ପୂର୍ବରୁ ଚଳଚ୍ଚିତ୍ର ନିର୍ମାତା ରମେଶ ତରାନୀ, ପ୍ରଯୋଜକ ଆମିର ଖାନ, ଅଭିନେତା ଅଲି ଫଜଲଙ୍କ ସହ ଏହା ସ୍କ୍ରିନିଂ ମଧ୍ୟ ଦେଖୁଛନ୍ତି। ସେ ତାଙ୍କ ଫାଷ୍ଟ ରିଭ୍ୟୁ ମଧ୍ୟ ସେୟାର କରିଛନ୍ତି। ରମେଶ ତରାନୀ ବଟୁଆରା 1947 ଖୁବ୍ ତାରିଫ କରିଛନ୍ତି ଏ ଫିଲ୍ମକୁ ନେଇ, ଏହାକୁ ଏକ ହୃଦୟସ୍ପର୍ଶୀ ଚଳଚ୍ଚିତ୍ର ବୋଲି କହିଛନ୍ତି ଏବଂ ଏହାକୁ ପ୍ରଥମ ଦିନ ପ୍ରଥମ ଶୋର ଦେଖିବା ନିହାତି ଦରକାର, କାହିଁକିନା ଆକ୍ଚୁଆଲି ଫିଲ୍ମ ଦେଖିଲେ ଆମକୁ ଆମ ଦେଶର ବହୁତ କିଛି ବୀରଗାଥା ମନେ ପଡ଼ିବ। କାହିଁକିନା କାଲି ହେଉଛି ଆମର ଅଗଷ୍ଟ 15, ତ ଆଜି ଫିଲ୍ମଟି ରିଲିଜ୍ ହେଉଛି। ନିହାତି ଭାବରେ ଫିଲ୍ମର କିଛି ମୋଟିଭେଟ୍ ମିଳିବ। ଏହା ସହିତ ରମେଶ ତାଙ୍କ ଇନଷ୍ଟାଗ୍ରାମର ଆମିର ଖାନ ଏବଂ ଅଲିଙ୍କ ସହିତ ଥିଏଟରରେ ଏକ ଫଟୋ ସେୟାର କରିଛନ୍ତି। 1947 ବିଭାଜନ ଏକ ଅତ୍ୟନ୍ତ ସମ୍ବେଦନଶୀଳ, ହୃଦୟସ୍ପର୍ଶୀ ଏବଂ ମାନବିକତା ପ୍ରକୃତ ପ୍ରତିଫଳନ ବୋଲି ପ୍ରଥମ ଦିନ ପ୍ରଥମ ଶୋରେ ନିଶ୍ଚିନ୍ତ ଭାବେ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଏହି ଫିଲ୍ମଟି ମାନବ ଆତ୍ମାର ଶକ୍ତି ଏବଂ ସହାନୁଭୂତିକୁ ମନେ ପକାଇଦେବା ଭଳି ଫିଲ୍ମ, ବିଶେଷ କରି ଆମ ଇତିହାସର ସବୁଠାରୁ କଷ୍ଟକର ସମୟ ମୁହୂର୍ତ୍ତକୁ ଦର୍ଶାଇଛି। ଫିଲ୍ମର ଷ୍ଟାରକାଷ୍ଟ ଜବରଦସ୍ତ ରହିଥିବା ବେଳେ ସନିଙ୍କ ଦମଦାର ସଂଳାପର ମଜା ଉଠାଇବେ ଦର୍ଶକ। ସିନେମାର କାହାଣୀ 1947 ମସିହା ଭାରତ ବିଭାଜନ ସମୟର ଦୃଶ୍ୟ ସହ ଜଡ଼ିତ ରହିଛି। ଏହି ଫିଲ୍ମରେ ସ୍ୱାଧୀନତା ଦିବସ ପୂର୍ବରୁ ଫିଲ୍ମଟି ରିଲିଜ୍ ହେବା, ଯାହାକି ଆଜି ରିଲିଜ୍ ହେଉଛି, ଏହା ବକ୍ସ ଅଫିସର ସବୁଠୁ ବଡ଼ ରେକର୍ଡ଼ ଭାଙ୍ଗିବ ବୋଲି ଯାହାକି ଟିମ୍ ଆଶା କରୁଛନ୍ତି। ତ ନିହାତି ଭାବରେ ଫିଲ୍ମଟି ଯାଇ ଦେଖନ୍ତୁ, କାହିଁକିନା ଆମ ଦେଶର ଗାଥା ବିଷୟରେ ନିହାତି ଭାବରେ ଅଛି। ତ ଫିଲ୍ମଟିର ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିଛି, ତ ଆପଣ ଦେଖନ୍ତୁ। ତେବେ ଇଏ ଥିଲା ଫିଲ୍ମ ବଟୁଆରା 1947କୁ ନେଇ କିଛି ରିଭ୍ୟୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।